तो आओ यार, शुरू करते हैं बिना किसी डेडिकेशन के।
ବୋପାଲୋ, କଣ ହେଇଛି, କଣ ହେଇଛି, କଣ ହେଇଛି? କଣ ଦାନ୍ତକୁ ଦାନ୍ତ ବାଜି ଯାଉଛି, କୁକୁଡ଼ା ଭଳିଆ ଥରୁଛୁ ରେ? ତୁ ସିନା ଏଠି ଅଛୁ, ସା ବାହାରକୁ ଯା ଖାଲି, ଆମର ବେମାଳ କରିଦଉଛି ରେ ଭାଇ। ଗାଣ୍ଡି ମୁଣ୍ଡ ଇଣ୍ଡିକେଟର କରିଦଉଛି ତା ମା ମୋର, କି ଶୀତରେ। କଣ କରିଦଉଛି? ଗାଣ୍ଡି ମୁଣ୍ଡ ଇଣ୍ଡିକେଟର କରିଦଉଛି ରେ ବା, ଗାଣ୍ଡି ମୁଣ୍ଡ ଇଣ୍ଡିକେଟର। ଆରେ, ସେଇଥିପାଇଁ କାଲି ତମ ବୁଢା ଆମ ଘରକୁ ଆସିଲା ବେଳେ ଇଣ୍ଡିକେଟରଟା ଦେଇକି ବୁଲିଲା। ଆଉ କଣ ମୁଁ କହୁଛି କି ରେ, ବୁଢା ତ ଗାଡି ଆଣିନି, ଗାଣ୍ଡିଆର ଗୋଟେ ଧପ ଧପ ହଉଛି। ତାହେଲେ ତମ ବୁଢାର ସେଟା ଇଣ୍ଡିକେଟର ନା? ଅନେଇଲୁ, ଆମ ବୁଢାକୁ ନେଇକି ତୁ କିଛି କହନି କହୁଛି, ନହେଲେ ମୁଁ ହଉଛି ଭାରି ଖେଚଡ଼। ହଁ, ଭଲ ହବନି ହେଲା। ଆରମ୍ଭ କଲା କି? ତତେ ଗୋଟେ କଥା କହିବ, ତୁ ତାକୁ ଗୋଟେ ଅଲଗା ଅର୍ଥରେ ତାକୁ ଲଗେଇବୁ। ଆରେ, ଶୀତରେ ହାଡ଼ ଗୋଡ଼ ଗୋଡ଼ ସବୁ ଏକା ହେଇଗଲାଣି, ଆଉ କିଛି କାମ ଦଉନି, ପୁଅକୁ ଗେଲ ଲାଗୁଛି। କଣ ଏକା ହେଇଗଲାଣି? ହାଡ଼ ଗୋଡ଼ ଆଉ ଗୋଟା କଣ? ଗୁଡ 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 ହେଲା। ହଁ, ହେଲା ହେଲା ହେଲା। ତତେ କିନ୍ତୁ ଠିକ ଶୁଭିଥିବ, ତୁ କିନ୍ତୁ ସେଇ ଗୋଟାକ ଆଉ ଥରେ ଶୁଣିବାକୁ ଇଚ୍ଛା କମ ଜାଲମ ତୁ। ନାଇଁ ରେ, ମତେ ପୁରା ଭଲ କି ଥୁବିଲାନି। ମୁଁ କଣ ତଳିବି ରହୁନୁ, ଆମର ତ ନାହିଁ, ତେଣୁ ମତେ ଶୁଣିବାକୁ ଭଲ ଲାଗୁଛି। ଶଳା ନିଜେ କହିଲା ବେଳକୁ କହୁଛି, ମୁଁ କହିଲା ବେଳକୁ ଦେହରେ ବାଜି ଯାଉଛି। ତତେ ଗୋଟେ ବଡ ଭାଇ ଭଳିଆ ମୁଁ ମାନୁଛି ନା ନାଇଁ? ସବୁ କଥାକୁ ଧରୁଛୁ କଣ କିରେ? ଅନେଇଲୁ, ମୁଁ ଯଦି ତୋର ସବୁ କଥାକୁ ଧରୁନଥାନ୍ତି, ଗାଣ୍ଡିରେ କି କି ହାତରେ ସୁଇକି ଦେଇକି ତତେ ଛାଡ଼ି ସାରନ୍ତାନି, ଜାଣିଲୁ? କଣ ଦେଇକି ଛାଡ଼ି ସାରନ୍ତାନୁ? ଗାଣ୍ଡିରେ କି କି, ହାତରେ ସୁକି, ଶୁଭିଲା? ସରି ଭାଇ, ସରି ସରି, ତୁ ରାଗେନି, ତୁ ରାଗେନି। ତୋର ଗୋଟେ କଥାବାର୍ତ୍ତାରେ ବାଗ ବରଗ ଅଛି। ଓହୋ, ଜୋରେ ଜାଡୁଟା ହଉଛି ବୋଲି ମୁଁ କହିଲି ରେ। କାହିଁ କହୁଛୁ, ସକାଳୁ ପଡ଼ିଆକୁ ଝାଡ଼ା ଗଲା ବେଳେ ତ ଓହୋ, ଟିକେ ଆରାମ ଲାଗିଲା ରେ। ପୁରା ଗୋଡ଼ି କରିଦଉଛି ରେ, ନିଶ୍ୱାସ ବି ନେଇ ହଉନି। ନାଇଁ ରେ, କାଲି ଟିକେ ରାତିରେ ଚିକେନ ଖିଆ ହେଇଗଲା ତ, ସେଇଟା ଆଜି କି କାମ ଦେଖାଉଛି। ଆଉ ଗୋଟା କଦଳୀ ଖାଇଦେଲୁନୁ। ଆରେ, ତୁ ପାଡ଼ିଲା ଭଳିଆ ପାଡୁଛୁ, ଆଁ? ରହି ହଉନି ଏଠି। କଦଳୀ ଖାଇଲେ କଣ ଏମିତି କାମ ଦେଖେଇବ? ତାପରେ ଇଏ ଜାଡ଼ରେ ଝାଡ଼ା ବି ଠିକରେ ହଉନି, ମା ଧବ ତାକୁ ପେଲିକି ବାହାର କଲା ଭଳିଆ ବାହାର କରିବାକୁ ପଡୁଛି। ଆଉ ମୁଁ ଆଉ କଣ କରିବି? ସକାଳୁ ସକାଳୁ ତ ଦେଖୁଛୁ କେମିତି ଶୀତ ହଉଛି, ତାପରେ ସେଥିରେ ପଡ଼ିଆକୁ ଝାଡ଼ା ଗଲାବେଳେ ଓ କାହିଁ କହୁଛୁ, ସାଡ଼େ ଉପର ଥଣ୍ଡାକୁ ଇଆଡ଼େ ତଳ ଥଣ୍ଡା, ସେଥିରେ ପୁଣି ଗାମୁଛା ଟେକିକି କାମ କଲା ବେଳକୁ କିଛି ସମୟ ପରେ ମୋର ତଳ ପଟଟା ନଥିଲା ଭଳିଆ ଲାଗୁଛି, ପୁରା ବଧିରା ତ। ଏତିକି ବେଳେ ଯିବ ଯିବ, ଗୋଟାଏ ବଡ଼ ଗାଈ ଇଞ୍ଜେକ୍ସନ ନେଇକି ସେ ବଧିରା ଜାଗାକୁ ଦେଖିକି ଜୋରରେ ଖୋବିଦବ। ଅନିଲୁ, ମାଡ଼ ହେଲା ପରେ ମାଇକୁତି ଯେମିତି କାଉଁ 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 କରିକି ଗୋଟାଏ ଟାଙ୍କୁକୁ ଟେକି ଦୌଡ଼େନି, ତୁ ସେମିତି ବଉଲ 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 ମରିଗଲୁ କହିକି ଦୌଡ଼ିବୁ। ଖାଲି ଖାଲି ସେତିକି ନୁହେଁ, ପାଣି ସାରିକି ଉଠିଲା ବେଳକୁ ମୋର ଆଉ ଅଛି ନା ନାହିଁ ମୁଁ ଆଉ ଜାଣିପାରୁନି। ଯାହା କହ, ସେ ଏବେ ଟିକେ ଶୀତ ଜୋର ହେଲେ ସେଟା ମୁତିଲା ବେଳକୁ ପୁରା ଧୂଆଁ ବାହାରୁଛି ରେ। ମୁତିଲା ବେଳକୁ ଧୂଆଁ ବାହାରୁଛି। ନାଇଁ, ହସୁଛୁ କଣ? ଏଥରକ ଶୀତ ଜୋର ହେଲାଣି। ଆଉ ତମ ବାହାସାହା ଲୋକଙ୍କୁ ଶୀତ କଣ କିରେ? ତମକୁ ପୁରା ବରଫ ଉପରେ ଶୁଆଇଲେ ବି ତମେ ଗରମ ହେଇଯାଉଥିବ। ଏ ସରି, ତମକୁ ପୁରା ଗରମ ଲାଗୁଥିବ। କାହିଁକି କହୁଛୁ ସେ କଥା? ଆମର ପରା ରାତିରେ ଗିଦି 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 ହେଇକି ଝାଳ ବାହାରୁଛି, ଆମେ ଆଉ କଣ ଘୋଡ଼ି ହଉଛୁ? ଶଳା କଥା ତ ତୋରିଠୁ ଶିଖିବ ନା। ନାଇଁ, କଣ କହିଲୁ? ତମେ ବିବାହିତ ଲୋକ ନା, ବେଳେ ବେଳେ ରାତିରେ ବି ପରିଶ୍ରମ କରିଦେବ। ଆମେ ବାଡ଼ୁଆରା କଣ କରିବୁ କହୁନୁ? କାଇଁ, ତମେ ବାଡ଼ୁଆରା ବାଡ଼ ଡେଇଁକି ପରିଶ୍ରମ କରୁନ? ଅବଶ୍ୟ ତୋ କଥାଟା ମନ୍ଦ ନୁହଁ, ବାଡ଼ ଡେଇଁଗଲେ ଝାଳ ବୋହିଯିବ ଯେ, ହେଲେ ସବୁବେଳେ କଣ ଡେଇଁ ହଉଛି? ଏଇ ବୟସରେ ଡେଇଁ ପଡ଼ିବ ନା। ହଉ ଚାଲ ଯିବା, ଘରକୁ ଯିବା, ଘରକୁ ଯିବା। କାଇଁ ଖାଲି ଘରକୁ ଯିବାକୁ ତରବର ହଉଛ? ଘରକୁ ଗଲେ ଶୋଇବ ଆଉ କଣ ନା? ଆ ଘରକୁ ଯିବା, ଆସିଲୁ ତୁ। ଭାଇ, ମୋର ଷ୍ଟାର୍ଟ ହେଇଗଲା, ଘରକୁ ନଗଲା ପର୍ଯ୍ୟନ୍ତ ୟା ରାଉ ରାଉ ଆଉ ବନ୍ଦ ହବନି। ହଉ ଭାଇ ଭଉଣୀ ମାନେ, ଆମ ଆଡ଼େ କେଡ଼େ ଜୋରରେ ହଉଛି ତମେ ତ ଜାଣିଲ, ଏବେ ତମ ଆଡ଼େ କେଡ଼େ ଜୋରରେ ହଉଛି ଶୀତ ବା ଶୀତ, କମେଣ୍ଟ କରିକି ଜଣେଇବ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତୁ ଯିବୁନୁ ତାହେଲେ? ରହ, ତୁ ତୋର ମରା ଏଇଠି, ମୁଁ ମୋର ଯାଉଛି। ଆଉ ପଦେ, ଆଉ ପଦେ, ସେୟାର କରିବାଟା କହିବାକୁ ଭୁଲି ଯାଇଥିଲି। ସେୟାର କରିବ? ଆଁ, ସେୟାର କରିବ।
यार, बस आज के लिए सिर्फ इतना ही। अब अगर तुम लोग को वीडियो पसंद आए ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे, कर दो।
अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए।